ଆଜ୍ଞା, ମୋ ସ୍ତ୍ରୀ ଆଜି 5 ଦିନ ହେଲାଣି ପୁରା ନିଖୋଜ ହେଇଯାଇଛି, ତାର ପତ୍ତା ଫତ୍ତା ମିଳୁନି। ଆଉ ଏଇ ଯେଉଁ ପିଲାଟା ନେଇଛି, ତାକୁ କୋଉଠି ରଖିଛି ବି ମୁଁ ବି ତାର କିଛି ପତ୍ତା ବି ମିଳୁନି।
ମମି, ତୁ ଯୋଉଠି ଅଛୁ ଫେରିଆ, ତୋ କଥା ବହୁତ ମନେ ପଡୁଛି ଲୋ। ମୁଁ ପରା ସ୍କୁଲ ଗଲାବେଳେ ତୁ କହିଲୁ ମେଡିକାଲ ଯାଉଛୁ ବୋଲି। ମେଡିକାଲ କହିକି ତୁ କୁଆଡ଼େ ପଳେଇଲୁ? ସମସ୍ତେ କହୁଛନ୍ତି କିଏ ତତେ ନେଇଯାଇଛି, ତତେ ବିକ୍ରି କରିଦବ ଆଉ ମାରିଦବ। ତୁ ଫେରିଆ ମମି, ତୁ ଫେରିଆ। ତତେ ନ ପାଇ ବାପା ମୁଁ ବହୁତ କାନ୍ଦୁଛୁ। ମୋ ସ୍ତ୍ରୀ କି ରକ୍ଷା କରନ୍ତୁ ଆଜ୍ଞା। ସେ ରାକ୍ଷସ ମୋ ସ୍ତ୍ରୀକୁ ବାହାର ରାଜ୍ୟକୁ ଚାଲାଣ କରିଦେବ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋ ସ୍ତ୍ରୀକୁ ସେ ରାକ୍ଷସ କବଳରୁ ରକ୍ଷା କରନ୍ତୁ। ମୋ ପୁଅ ପାଖକୁ ତା ମାକୁ ଫେରାଇ ଆଣନ୍ତୁ। ତା ମାକୁ ପାଖରେ ନ ପାଇ ମୋ ପୁଅଟା ତା ମାକୁ ଭାରି ଝୁରୁଛି ଆଜ୍ଞା। ମୋ ଉପରେ ଟିକେ ଦୟା କରନ୍ତୁ। ମୋ ସ୍ତ୍ରୀ କୋଉଠି ଅଛି ତାକୁ ଟିକେ ଖୋଜି ଆଣି ଦିଅନ୍ତୁ। ମୋ ସ୍ତ୍ରୀକୁ 3 ଦିନ ହେଲାଣି ସେ ଆଦିତ୍ୟ ନେଇଯାଇଛି। ସେ ଆଦିତ୍ୟ ଜମା ଭଲ ଲୋକ ନୁହେଁ। ସେ ଝିଅମାନଙ୍କୁ ଅପହରଣ କରି ବାହାର ରାଜ୍ୟକୁ ଚାଲାଣ କରୁଛି। ସେ ମୋ ସ୍ତ୍ରୀକୁ ବି ଅପହରଣ କରି ନେଇଯାଇଛି ଆଜ୍ଞା। ମୋ ସ୍ତ୍ରୀ ଭାରି ନିରୀହ, ସେ କିଛି ବି ଜାଣିନି। ହେଲେ ସେ ଆଦିତ୍ୟ ତାକୁ ମିଠା ମିଠା କଥା କହି ଫସାଇଦେଲା। ମୋ ସ୍ତ୍ରୀକୁ ତା ସାଙ୍ଗରେ ଯିବା ପାଇଁ ଧମକ ମଧ୍ୟ ଦେଲା। ସେ ପାଗଳିଟା ବି ତା କଥାରେ ଡରିଯାଇ ତା ସାଙ୍ଗରେ ଚାଲିଗଲା। ହେଲେ ସେ ସିନା ଚାଲିଗଲା, କିନ୍ତୁ ସେ ରାକ୍ଷସ ତାକୁ କେମିତି ରଖିଥିବ? ମୋ ଧନଟା ଖାଇଥିବ କି ନାହିଁ କେଜାଣି। ସେ ରାକ୍ଷସ ଆଉ ତାକୁ ମାରଧାର କରୁନି ତ? ତାକୁ କିଛି ନିର୍ଯାତନା ଦେଉନି ତ? ଗଲା ଦିନଠୁ ଏ ଯାଏ ଥରୁଟିଏ ବି ଫୋନ କରିନି। ସେ ରାକ୍ଷସ ଆଦିତ୍ୟ ମୋ ଧନର କିଛି କ୍ଷତି କରିବନି ତ? ହେ ପ୍ରଭୁ, ମୋ ଧନର କିଛି ହେଇନଥାଉ, ସେ ଯୋଉଠି ଅଛି ଭଲରେ ଥାଉ, ନହେଲେ ମୋ ପୁଅଟା ମା ଛେଉଣ୍ଡ ହେଇଯିବ। ଆମର ହସ ଖୁସିର ସୁନାର ସଂସାରଟା ଭାଙ୍ଗି ରୁଚି ଚୁରମାର ହୋଇଯିବ। ତେଣୁ ମୁଁ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ବାପ ପୁଅ ଦିଟାଙ୍କୁ ସାହାଯ୍ୟ କରନ୍ତୁ। ମୋ ସ୍ତ୍ରୀକୁ ମତେ ଫେରାଇ ଦିଅନ୍ତୁ। ମତେ ଖାଲି ମୋ ସ୍ତ୍ରୀ ଦରକାର, ତାକୁ ଛାଡ଼ିଲେ ମୋର ଆଉ କିଛି ଦରକାର ହିଁ ନାହିଁ। ମୋ ସ୍ତ୍ରୀ ଯଦି ମତେ ନ ମିଳିବ, ତାହେଲେ ମୁଁ ଜୀବନ ହାରିଦେବି। ଏ ହେଉଛନ୍ତି ଜଣେ ସ୍ୱାମୀ ଆଜ୍ଞା, ଯିଏ ନିଜ ସ୍ତ୍ରୀକୁ ହରାଇ ପାଗଳ ପ୍ରାୟ ହୋଇଯାଇଛନ୍ତି। ରାସ୍ତାଘାଟରେ ଯାହାକୁ ଦେଖୁଛନ୍ତି ତାଙ୍କ ହାତ ଗୋଡ଼ ଧରି ତାଙ୍କ ସ୍ତ୍ରୀର ଫଟୋ ଦେଖାଇ ଗୁହାରି କରି କହୁଛନ୍ତି, ଆଜ୍ଞା, ଏ ହେଉଛି ମୋ ସ୍ତ୍ରୀ, 3 ଦିନ ହେବ ସେ କୁଆଡ଼େ ଚାଲି ଯାଇଛି, ପ୍ଲିଜ ମୋ ସ୍ତ୍ରୀକୁ ଟିକେ ଖୋଜି ଆଣନ୍ତୁ। ମୋ ସ୍ତ୍ରୀକୁ ସେ ରାକ୍ଷସ କେଉଁଠି ବିକିଦବ। ତାକୁ ଟିକେ ଉଦ୍ଧାର କରନ୍ତୁ। ମୁଁ ଗରିବ ମଳିମୁଣ୍ଡିଆଟା ବୋଲି ପୋଲିସ ଆଉ ଏ ବଡ଼ ବଡ଼ିଆ ବାବୁମାନେ ମୋ କଥା କେହି ଶୁଣୁନାହାନ୍ତି। ମୋ ସ୍ତ୍ରୀକୁ ରକ୍ଷା କରନ୍ତୁ, ମତେ ସାହାଯ୍ୟ କରନ୍ତୁ ଆଜ୍ଞା, ମତେ ସାହାଯ୍ୟ କରନ୍ତୁ। କଟକ ନିଆଳି ଅଞ୍ଚଳର ବଳରାମ ମଲ୍ଲିକ ତାଙ୍କ ସ୍ତ୍ରୀକୁ ଗତ 3-4 ଦିନ ହେବ ଭଦ୍ରକ ଜିଲ୍ଲାର ଆଦିତ୍ୟ ନାମକ ଜଣେ ଯୁବକ ତାଙ୍କୁ କେଉଁଆଡ଼େ ନେଇଯାଇଥିବା ଅଭିଯୋଗ କରିଛନ୍ତି। ଆଦିତ୍ୟ ଟେଲିଫୋନ ଯୋଗେ ତାଙ୍କ ସ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ବଢ଼ିବାକୁ ଲାଗିଲା। ଆଦିତ୍ୟ ନିଜ ପ୍ରେମ ଜାଲରେ ବଳରାମଙ୍କ ସ୍ତ୍ରୀକୁ ଫସାଇବା ପାଇଁ ଯୋଜନା କରିଥିଲେ। ଏହାପରେ ଆଦିତ୍ୟ ବଳରାମଙ୍କ ଘରକୁ ଯିବା ଆସିବା କରିବା ଆରମ୍ଭ କରିଦେଲା। ଯିବା ଆସିବା କରିବା ଭିତରେ ଆଦିତ୍ୟ ବଳରାମର ଭଲ ସାଙ୍ଗ ମଧ୍ୟ ହୋଇଯାଇଥିଲା। ବଳରାମଙ୍କ ପରିବାର ସହ ଆଦିତ୍ୟର ନିବିଡ଼ ସମ୍ପର୍କ ମଧ୍ୟ ସରିଥିଲା। ବଳରାମ ମଧ୍ୟ ଘରେ ନଥିବା ବେଳେ ଆଦିତ୍ୟ ତାଙ୍କ ଘରକୁ ଯିବା ଆସିବା କରୁଥିଲା। କୌଣସି ଏକ ଦୁର୍ବଳ ମୁହୂର୍ତ୍ତର ସୁଯୋଗ ନେଇ ତାଙ୍କ ସ୍ତ୍ରୀ ସହିତ କିଛି ଅନ୍ତରଙ୍ଗ ଫଟୋ ମଧ୍ୟ ଉଠାଇଥିଲା ବୋଲି ଅଭିଯୋଗ କରିଛନ୍ତି ସ୍ୱାମୀ ବଳରାମ। ସେହି ଫଟୋକୁ ପାଖରେ ରଖି ଆଦିତ୍ୟ ତାଙ୍କ ସ୍ତ୍ରୀକୁ ବ୍ଲାକମେଲିଂ କରିବା ସହିତ ତାଙ୍କ ପୁଅ ଏବଂ ସ୍ୱାମୀକୁ ମାରିଦେବାର ଧମକ ଦେଇ ତାଙ୍କ ସ୍ତ୍ରୀକୁ କେଉଁଆଡ଼େ ନେଇଯାଇଛି। ତାଙ୍କ ସ୍ତ୍ରୀ ଯିବାର 3 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏ ତାଙ୍କ ସ୍ତ୍ରୀର କୌଣସି ପତ୍ତା ମିଳିପାରୁନି। ଏନେଇ ସ୍ୱାମୀ ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ସ୍ୱାମୀ ବଳରାମ ଅଭିଯୋଗ କରିଛନ୍ତି।
ନିଆଳି ଥାନାରେ ଆଜ୍ଞା କରିଛି, ହାଇକୋର୍ଟକୁ ଯାଇ କରିକି ଆସିଛି କଟକରେ। ସେ କିଛି ତ ମତ ନାହାନ୍ତି। ସେ କଟକ ଥାନାରେ ସେ କହିଲେ ନିଆଳି ତମର ଯାଅ, ସେଠି ଇଏ କଲେ ଚାର୍ଜ ନେବେ ଯୁଆଡ଼ିକି। କିନ୍ତୁ ମୁଁ ଚାହୁଁଛି ସେ ପିଲାର ମା ଦରକାର, କିନ୍ତୁ ମୁଁ ଚାହୁଁଛି ମୋ ସ୍ତ୍ରୀ ମୋ ପାଖକୁ ପଳେଇ ଆସୁ।
ତେଣୁ ତାଙ୍କ ସ୍ତ୍ରୀକୁ ଫେରି ପାଇବା ପାଇଁ ସେ ଓଡ଼ିଶାବାସୀଙ୍କ ସହଯୋଗ ଲୋଡ଼ିଛନ୍ତି। ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛନ୍ତି ଯେ ମୋ ସ୍ତ୍ରୀକୁ ମୋ ପାଖକୁ, ମୋ ପୁଅ ପାଖକୁ ଫେରି ଆସିବାରେ ଦୟାକରି ସହଯୋଗ କରନ୍ତୁ।
ଆଜ୍ଞା, ସେଇଦିନ ମୁଁ ଆସିକି ଖୋଜୁଛି ଖୋଜୁଛି, ଆଜି 5 ଦିନ ହେଇଗଲାଣି ଖୋଜୁଛି, ମିଳୁନି। ମୋ ପାଖରେ ତ ପଇସା ପତ୍ର ସେତେ ନାହିଁ, ମୁଁ କୁଆଡ଼େ ଯିବି ଆଜ୍ଞା? ଏମିତି ଫୋନରେ ଏମିତି ଯାଉ ଆମେ ବନ୍ଧୁ ଏମିତି ବାନ୍ଧିକିରି ଲାଷ୍ଟକୁ ମୋ ବେକରେ ତର୍ଚୁରି ମାରିଦେଇ ଯାଇଛି ଆଜ୍ଞା। ସେ ଏଇଠି କେଉଁଠି ଅଛି ମୁଁ କହିପାରିବିନି ସିଏ, କିନ୍ତୁ ସେ ପିଲା ମୋ ସ୍ତ୍ରୀ ହିଁ ଦରକାର, ମୁଁ ଏତିକି ଚାହୁଁଛି, ତାକୁ ତା ମା ଦରକାର।
ତେବେ ଦର୍ଶକ ବନ୍ଧୁ, ଆଜିକାଲିର ସମାଜରେ ଏ ଲୋକେମାନେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ କାହାର ହସ ଖୁସିର ସୁନାର ସଂସାରକୁ ଭାଙ୍ଗିବାକୁ ବି ପଛାଉନାହାନ୍ତି। ଗୋଟିଏ ନିରୀହ ସ୍ୱାମୀ ଆଉ ଗୋଟିଏ ନିଷ୍ପାପ ଶିଶୁଠାରୁ ତା ମାକୁ ମଧ୍ୟ ଛଡ଼େଇ ନେଉଛନ୍ତି। ତେଣୁ ଶେଷରେ ଆମେ ଏତିକି ଅନୁରୋଧ କରିବୁ, ଏମିତି କାହାର ହସ ଖୁସିର ସଂସାରକୁ ଉଜାଡ଼ି ଦିଅନ୍ତୁ ନାହିଁ ଆଜ୍ଞା। ଏପରି ଗୋଟେ ନିରୀହ ଶିଶୁ ପାଖରୁ ତା ମାକୁ କେବେ ଛଡ଼ାଇ ନିଅନ୍ତୁ ନାହିଁ, ନହେଲେ ସେ ନିଷ୍ପାପ ଶିଶୁଟିର ଲୁହ ଆପଣଙ୍କ ଉପରେ ପଡ଼ିଯାଇପାରେ। କଟକ ନିଆଳରୁ ମନୋଜ ନାୟକଙ୍କ ରିପୋର୍ଟ, A1 Odia. ଏ ଗାଲୁଆ, ଗାଲୁଆଙ୍କ ବାରବାଟୀ ଚାଷ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.